ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆମର କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଯେଉଁ ଆମର ଗ୍ରାମ ଅଛି, ସେଠି ଆମର ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଆଜି ଆମର ସ୍ୱନକ୍ଷତ୍ର ଉତ୍ସବ ପାଳିତ ବଡ଼ ଆଡ଼ମ୍ବରରେ ପାଳନ କରାଯାଉଛି। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଫାଷ୍ଟ ନ୍ୟୁଜ୍ ଓଡ଼ିଶା କାର୍ଯ୍ୟାଳୟର ଅଫିସ ଷ୍ଟାଫ୍ ରୂପଖରା ଅଛନ୍ତି। ନମସ୍କାର, ଆପଣଙ୍କୁ ଫାଷ୍ଟ ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି। ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଆଜି ସ୍ୱକ୍ଷେତ୍ର ଉତ୍ସବ ପାଳିତ, ସେ ବିଷୟରେ କ'ଣ କହିବେ ସାର୍?
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୋ ନାଁ ହେଲା ରୂପଖରା, ଫାଷ୍ଟ ନ୍ୟୁଜ୍ ଓଡ଼ିଶାର ଷ୍ଟାଫ୍। ଆଉ ଧନ୍ୟବାଦ ଜଣାଉଛୁ, ଯେହେତୁ ଆମର କାର୍ଯ୍ୟକ୍ରମ ଆଜି ବହୁତ କିଛି ଆମର ଗୋଟେ ଏ ଜିନିଷଟା ଥିଲା, ଆଜି ସଫଳ ହେଲା, ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କର ଯେତେ ଆମ ରିପୋର୍ଟର ଭାଇମାନେ ଆଜି ଆସି ଡାକିଥିଲୁ ସିମଲିଗୁଡ଼ାରେ, ଆଉ ଆଇ କାର୍ଡ଼ଠୁ ଧରିକିରି ପ୍ରତ୍ୟେକ ଜିନିଷ ଆମେ ଗଠନ କଲୁ। ଆଉ ଧନ୍ୟବାଦ। ଆଉ ଏମିତିକା ଆମେ ଯଦି କଭରେଜ ଗୋଟେ ଜାଗାରେ ଫାଷ୍ଟ ନ୍ୟୁଜ୍ ଓଡ଼ିଶାରେ ଆମେ ମିଳିତ ରହିବା, ଆଗକୁ ବହୁତ କିଛି ଆମେ ବଢ଼ିପାରିବା।
ହଁ, ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ, ଦେଖିପାରୁଥିଲେ, ଆମର ସାର୍ ଅଫିସ ଷ୍ଟାଫ୍ ରୂପଖରା ସାର୍ ଆପଣମାନଙ୍କୁ କହୁଥିଲେ ଆମର କାର୍ଯ୍ୟକ୍ରମ ବିଷୟରେ। ଏବେ ଆମ ନିକଟରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଆମର ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲର ଆମର MD sir ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଷ୍ଟ ନ୍ୟୁଜ୍ ଓଡ଼ିଶାର ଆଜି ଯେଉଁ ସ୍ୱନକ୍ଷତ୍ର ଯେଉଁ ଉତ୍ସବ ପାଳିତ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଫାଷ୍ଟ ନ୍ୟୁଜ୍ ଓଡ଼ିଶାର ମୋର ପରିଚୟ ଫାଷ୍ଟ ନେଇଯାଆନ୍ତୁ। ମୁଁ ହେଉଛି ଫାଷ୍ଟ ନ୍ୟୁଜ୍ ଓଡ଼ିଶାର ଗ୍ରିଭାନ୍ସ ଅଫିସର ଈଶ୍ୱର ଖୋସଲା, ସୁନାବେଡ଼ା। ଆମେ ଯେଉଁ ଫାଷ୍ଟ ନ୍ୟୁଜ୍ ଓଡ଼ିଶାର ଯେଉଁ ଭାଇ ଭଉଣୀମାନଙ୍କୁ ଆମେ ଏକତ୍ର କରି ଯେଉଁ ଜନସେବା କାର୍ଯ୍ୟରେ ଆମେ ମିଳିତ ହୋଇଛୁ, ସେଇଟା ହେଉଛି ଗରିବ ଅସହାୟ ଲୋକମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ସେବା କରୁଛୁ। ଆଉ ତାଙ୍କୁ ଆମେ ଯେମିତିକି ଉଚିତ ରୁଲ୍ ରେଗୁଲେସନ୍ ଶିଖେଇକି ଏଇ ଜଗତର ନମ୍ବର ୱାନ୍ ପର୍ସନ୍ କରିକି ଆମେ ଛାଡ଼ିବୁ ବୋଲି ଆମେ ଗୋଟିଏ ପ୍ରତିନିଧି ନେଇଛୁ। ବଟ୍ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଆଉ ଅନୁରୋଧ ରଖିକି ଆଜିର ଏଇ I card, permission letter, appointment letter ପାଇବା ପାଇଁ ଯେଉଁମାନେ ଆସିଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ଆସିକି ଏକତ୍ର ହେଇକି ଏଇ କାର୍ଯ୍ୟକଳାପକୁ ସମାପ୍ତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଇ ଏଇ କାର୍ଯ୍ୟକଳାପକୁ ସମାପ୍ତ କରୁଛି। ନମସ୍କାର।
ହଁ, ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ, ଦେଖିପାରୁଥିଲେ ଆମର MD sir ଯେଉଁ ବାର୍ତ୍ତା ଦେଇଛନ୍ତି ଆମର ଯେଉଁ ପ୍ରତିନିଧିମାନଙ୍କୁ ଏବଂ ଆମର ପ୍ରତିନିଧିମାନେ ଯେଉଁ ଆସିଛନ୍ତି କଳାହାଣ୍ଡିରୁ, ଅନେକ ଜାଗାରୁ ଆସିଛନ୍ତି। କଳାହାଣ୍ଡି, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଏବଂ ଆମର କୋରାପୁଟ ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ପ୍ରତିନିଧିମାନେ ଆସିଛନ୍ତି, ତାଙ୍କୁ ବାର୍ତ୍ତା ଦେଉଥିଲେ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ଅଛନ୍ତି ଆମର ଭାଇମାନେ, ଯେଉଁ ସାମ୍ବାଦିକ ସାର୍ମାନେ ଅଛନ୍ତି, ତାଙ୍କେ ଯେମିତି ଫାଷ୍ଟ ନ୍ୟୁଜ୍ ଓଡ଼ିଶାର ଯେଉଁ ଆଜି କାର୍ଯ୍ୟକ୍ରମ ଥିଲା, ସେଇଟାକୁ ଆଗକୁ କେମିତି ବଢ଼େଇବେ। ଆଉ ନବରଙ୍ଗପୁର ଏବଂ କୋରାପୁଟ ଡିଷ୍ଟ୍ରିକ୍ଟରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।